ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ 3 ଘଣ୍ଟାର ବୈଠକ। ରୁଷ ୟୁକ୍ରେନ ଯୁଦ୍ଧ ବିରତି ନେଇ ହେଲାନି କୌଣସି ଡିଲ୍। ଟ୍ରମ୍ପ କହିଲେ ଆଲୋଚନା ସଫଳ ହୋଇଛି, ଜେଲେନ୍ସ୍କିଙ୍କ ଉପରେ ସବୁ ନିର୍ଭର। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ପୁଟିନଙ୍କ ପ୍ରସ୍ତାବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାଲି ପ୍ରାର୍ଥୀ ଚୂଡ଼ାନ୍ତ କରିପାରେ ଏନ୍ଡିଏ। ଆସନ୍ତାକାଲି ସନ୍ଧ୍ୟାରେ ବସିବ ସଂସଦୀୟ ଦଳ ବୈଠକ। 21 ଅଗଷ୍ଟରେ ଏନ୍ଡିଏ ପ୍ରାର୍ଥୀ ଦାଖଲ କରିବେ ନାମାଙ୍କନ। ଏପଟେ 18 ତାରିଖରେ ଇଣ୍ଡିଆ ବ୍ଲକର ବୈଠକ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବକଙ୍କୁ ଜାଳିଦେବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ଜମିବାଡ଼ି ବିବାଦରୁ ଗତକାଲି ବାପା ଏବଂ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ଗଞ୍ଜାମ ଛତ୍ରପୁର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଅଫିସର କାଗଜପତ୍ର ଏବଂ କମ୍ପ୍ୟୁଟର ଏବଂ ପ୍ରିଣ୍ଟର। ସର୍ଟସର୍କିଟ୍ ପାଇଁ ନିଆଁ ଲାଗିଥିବା ସୂଚନା। ପ୍ରବଳ ବର୍ଷାରେ ବୁଡ଼ିଲା MV 96 ପୋଲ। ପ୍ରବାହିତ ହେଉଛି 2ରୁ 3 ଫୁଟ ବନ୍ୟା ଜଳ। ବ୍ରିଜ୍ର ଉଭୟ ପାଖରେ ଅଟକିଛି ଯାନବାହନ। ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ଠପ୍। ପୋଲ ନିକଟରେ ପୋଲିସ ସୁରକ୍ଷା ଦେଉଛି। କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ ତୁଳସୀ ଯାତ୍ରା। ଉଲୁଣ୍ଡା ବ୍ଲକ ଗୌଡ଼ଗାଁ ଦଧିବାମନ ମନ୍ଦିରରୁ ଶ୍ରୀମନ୍ଦିର ଆସୁଛି ତୁଳସୀ ରଥ। ବିଭିନ୍ନ ସ୍ଥାନରୁ ସଂଗ୍ରହ ହେବ ତୁଳସୀ। ଆସନ୍ତାକାଲି ମହାପ୍ରଭୁଙ୍କୁ କରାଯିବ ଅର୍ପଣ।